ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଶୋ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଡାଏରୀ ପୃଷ୍ଠାରେ ଆଜି ଯିଏ ଅତିଥି ଅଛନ୍ତି ସେ ଚମତ୍କାର କଳାକାର।
ଆରେ ଆରେ, ସରି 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 ସରି, ମୋର ଟିକେ ଲେଟ୍ ହେଇଗଲା। ତୁ କେତେବେଳେ ଆସିଲୁ?
କଣ ଏତେ ଲେଟ୍? ମୁଁ ଘଣ୍ଟାଟେ ହେଲାଣି ଅପେକ୍ଷା କରୁଛି।
ଆରେ ଆମେ ଆସିଗଲେ କ'ଣ ହବ, ଶଙ୍କର ଭାଇ ତ ଆସିନାହାନ୍ତି, ତୁ କାହିଁ ବ୍ୟସ୍ତ ହଉଛୁ ଖାଲିଟାରେ କହିଲ?
ସେଇ କଳାକାରମାନଙ୍କ ସହିତ କଥା ହେବା। ସେମାନେ ଟିକେ ଆଗରୁ ବର୍ତ୍ତମାନ ରେଡ଼ି ହେଇକିରି ସେଠାରେ କଥାବାର୍ତ୍ତା ହେଉଛନ୍ତି, ମୋର ଡେରି ହେଇଯାଉଛି। ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ନେଇକି ବର୍ତ୍ତମାନ ତାଙ୍କ ସହିତ ଭେଟ କରେଇବି, ତାପରେ ଡାଏରୀ ପୃଷ୍ଠା ଓଲଟେଇବି, ତାପରେ ତାଙ୍କୁ ପ୍ରଶ୍ନ ପଚାରିବି, ଆପଣମାନଙ୍କୁ ଉତ୍ତର ଶୁଣେଇବି। ହଁ, ଶୁଣେଇବି ମାନେ ଭଲ କରି ଶୁଣେଇବି। ଆପଣ ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ। ଚାଲନ୍ତୁ ଯିବା, ଆରମ୍ଭ କରିବା କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀ।
ସିଏ ଆସିନାହାନ୍ତି ବୋଲି ମୁଁ ଏଇଠି ୱେଟ୍ କରିବି?
ଆରେ ଶୁଣ, ନନ୍ଦିଘୋଷ ଡାଏରୀ ଗୋଟେ ବହୁତ ପପୁଲାର ଶୋ ହେଲା କି, ରାତି 9:30 ବେଳେ ରବିବାର ଦିଏ। ଆମକୁ ଦେଖିବେ ୟାର, ପପୁଲାରିଟି ମିଳିବ ସିନେମାକୁ।
ହଁ ଯେ, ଏତେ ସମୟ କିଏ ଅପେକ୍ଷା କରିବ କହିଲ? ମୁଁ ଏତେ ଖରା ଏତେ ଗରମରେ ଏଇଠି ଏମିତି ଅପେକ୍ଷା କରିପାରିବିନି।
ଟିକେ ଅପେକ୍ଷା
ନା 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 ନା, ହେଇପାରିବନି। ମୁଁ ଏବେ ଯାଉଛି, ସେ ଆସିଲେ ଆସନ୍ତୁ, ନହେଲେ ନାହିଁ ମୋର ଦରକାର ନାହିଁ। ନାହିଁ, ମୁଁ ରହିପାରିବିନି।
ଭାଇ ଭାଇ।
ଆରେ ହେଇ, ତମେ ଦି ଜଣ ଏଇଠି, ମୁଁ ଯାଇ ଛାତ ଉପରେ ଖୋଜୁଛି।
ଆମେ ଘଣ୍ଟାଟେ ହେଲାଣି ଆପଣଙ୍କ ପାଇଁ ଅପେକ୍ଷା କରୁଛୁ।
ଶଙ୍କର ଭାଇ ଏତେ ଲେଟ୍?
ସରି ସରି ସରି।
ନା ସରି ନାହିଁ ଯେ,
ଆମେ ସିନା ମାନେ ଛୋଟ ପିଲା, ମୋର ପିଲା ଛୁଆ ସ୍ତ୍ରୀ ପିଲାମାନେ।
କାହିଁକି ଏତେ ଦାୟିତ୍ୱ ନେଉଛ?
ଠିକ୍ ଅଛି, ବର୍ତ୍ତମାନ ମୁଁ ready, diary ready, hero heroine ready, ମାନେ ଭାଇ ଭଉଣୀ। ସିନେମା ନାଁଟା ହେଲା
ଏଇ ରାକ୍ଷୀ ତ ରକ୍ଷା କବଚ 2।
ଭଲ ଲାଗିଲା ନା ନାହିଁ? ଦେଖିଲ, ଭଲ ଲାଗିଲା ନା ନାହିଁ?
ଫିଲ୍ମ ତ ବଢ଼ିଆ ଲାଗିଲା।
ଆଉ ତାହେଲେ
ତେଣୁ କଥାବାର୍ତ୍ତା ହେଲେ ଜଣାପଡ଼ିବ ଫିଲ୍ମର ଅନ୍ତରାଳରେ କ'ଣ ଅଛି।
ଠିକ୍ ଅଛି।
ଦର୍ଶକ ବନ୍ଧୁ, ଇଏ ସବୁ ଡ୍ରାମାବାଜି ଛାଡ଼ନ୍ତୁ, ଅସଲ କଥା ବସିକିରି ହେବା। ଆସନ୍ତୁ, ଆସ, welcome. ମୋ ସାମ୍ନାରେ ବସିଛନ୍ତି ବିକ୍ରମ।
ଭାଇ ନମସ୍କାର।
ହାତ ଟିକେ ମିଳେଇଦେବା, ଭାରି ଯୁବକ, ଯୁବ ସୁଲଭ ଗୁଣ, ହାତ ଗରମ ଅଛି। ନାୟିକାର ନାଁ ଅନନ୍ୟା।
ଅନନ୍ୟା।
ଆଜି ତାଙ୍କ ସହିତ କଥା ହେବା। ରାକ୍ଷୀ ବାନ୍ଧିଛନ୍ତି ସିନେମାରେ, କିନ୍ତୁ ଆଜି ସତସତିକା ରାକ୍ଷୀ ବନ୍ଧା ହେବ।
ଠିକ୍ ଅଛି।
କେମିତି ଅଛ ବିକ୍ରମ?
ବହୁତ ବଢ଼ିଆ ଅଛି।
ବିକ୍ରମ ଏମିତି ଏକ ନାଁ ଯେଉଁଠିକି ଅନେକ ପରାକ୍ରମ ଥାଏ, ସାହସ ଥାଏ, ଶକ୍ତି ଥାଏ, ଷ୍ଟ୍ରେଙ୍ଗଥ ଥାଏ, ସେମିତିଆ ନାଁ ଗୋଟେ।
ଷ୍ଟ୍ରେନ୍ଥ।
ଆଉ ସେ ନାଁ କହିଲା ମାନେ ଫୁସ୍କି ଯିବନି, ଫଟାଙ୍କିନି, ମାନେ ଗୋଟେ ବୀର ଭଳିଆ ଆସିବାକୁ ପଡ଼ିବ। ଆଉ ଅନନ୍ୟା କେମିତି ଅଛ ଅନନ୍ୟା?
ମୁଁ ବହୁତ ବଢ଼ିଆ ଅଛି।
ସତରେ ଭଲ ଅଛ?
ହଁ, ଆକ୍ଚୁଆଲି ମୁଭିଟା ଏବେ ରିଲିଜ୍ ହେଇଛି, ଏତେ ଭଲ ପାଇବା ମିଳୁଛି ତ ଖୁସି ତ ହେବି ନା।
ନିହାତି। ଏଇଟା ତୁମର କେତେ ନମ୍ବର ମୁଭି?
ଏଇଟା ସେକେଣ୍ଡ ମୁଭି, ୟାର ହିଁ ପାର୍ଟ ୱାନ୍ଟା ଫର୍ଷ୍ଟ ମୁଭି ଥିଲା।
ତାମାନେ ଫାଷ୍ଟ ପାର୍ଟ ୱାନ୍ ଆର ବର୍ଷ ହେଇଥିଲା?
ନା, 2 ବର୍ଷ ତଳେ ହେଇଥିଲା।
ତାମାନେ ଆପଣମାନେ କନଫର୍ମ ହେଇଯାଆନ୍ତୁ, ପ୍ରତିବର୍ଷ ରାକ୍ଷୀରେ ଇଏ ଗୋଟେ ସିନେମା ନେଇକିରି ଆସିବେ, ପାର୍ଟ 1, ପାର୍ଟ 3, ପାର୍ଟ 4। ନା, ମୋ କହିବା କଥା ଯେ ଅଲଗା ସିନେମା ହେଇନି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ହେଇନି।
ସୁଯୋଗ ଆସିନି। ରାକ୍ଷୀ ଉପରେ ଗୋଟେ ସିନେମା କଥା ଭାବିଲେ ଆମେ ସଞ୍ଜୟ ନାୟକ କଥା ଭାବୁ। ଯାହା ହଉ, ସିଏ ତୁମମାନଙ୍କୁ ପୁଣି ଭାଇ ଭଉଣୀ ନେଇକିରି କରିଛନ୍ତି। କାହାଣୀ ବିଷୟରେ, ଫିଲ୍ମ ବିଷୟରେ ଏବଂ ଫିଲ୍ମର ଏକ୍ସପିରିଏନ୍ସ ବିଷୟରେ ଟିକେ ପରେ କଥା ହେବା, ବ୍ୟକ୍ତିଗତ ଭାବରେ କଥା। ବିକ୍ରମ, ବିବାହ ହେଲଣି?
ବାହା ହେଇକି ମୋର ପୁଅଟେ ବା।
ବହୁତ କଷ୍ଟରେ ସେ କଥାଟି କହିଲେ।
କାହିଁକି, ମୁଁ ଖୁସିରେ କହୁଛି, ମୁଁ ଜମା କଷ୍ଟରେ କହୁନି।
ପୁଅ ନାଁ କ'ଣ?
ପୁଅ ନାଁ ବହୁର୍ଜ ମହାନ୍ତି।
ବହୁର୍ଜ କ'ଣ ତା?
ବହୁ ଉର୍ଜର ଯିଏ ଅଧିକାରୀ।
ଆଚ୍ଛା, ବାପା ନାଁ ଠାରୁ ପୁଅ ନାଁଟା ଟିକେ ଉଚ୍ଚାର ରହିବା ଦରକାର। ବହୁତ ବଢ଼ିଆ ନାଁ। କ'ଣ ପାଠଶାଠ ପଢ଼ିଛ?
ମୋର ଡିପ୍ଲୋମା ପରେ ବିଟେକ୍ ମୁଁ ପଢ଼ୁଥିଲି। ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଲା ପରେ ମୁଁ ରେଜଲ୍ଟକୁ ଭୁଲିକି ଦେଖି ନାହିଁ କ'ଣ ହେଇଛି। ମୁଁ ବମ୍ବେ ପଳେଇଲି ସୁଟିଂ କରିବା ପାଇଁ।
ବମ୍ବେ?
ଯାଇଥିଲି ବମ୍ବେ।
ସେଠୁ ଟ୍ରାଏ କରିଥିଲ?
ସେଠି ମାନେ ମୋର ମଡ଼େଲିଂ ପରେ ସିଲେକ୍ସନ୍ ହେଇଥିଲା। ଶକୁନ୍ତଳମ ଟେଲିଫିଲ୍ମସ୍ ଗୋଟେ ଅଛି, ସେଠି ମୋତେ ଡାକରା ହେଇଥିଲା, ମାନେ ସେମାନେ ମେଲ୍ କରିଥିଲେ, ସେଥିପାଇଁ ଯାଇଥିଲି। ତାପରେ ପୁଣି ଘର ଡାକରାରେ ପୁଣି ଫେରି ଆସିଲି, ଆମ ଏଇଠି ଆରମ୍ଭ କଲି କ୍ୟାରିୟର।
ଆଚ୍ଛା, ଯେତିକି ବି ସିରିଏଲ୍ ବିକ୍ରମଙ୍କର ଆମେ ଦେଖୁ, ବହୁତ ସ୍ପାର୍କ ଥାଏ।
ଏ ବିଜୟିନୀ, ମୁଁ ତୋତେ କହିଥିଲି ତୋ ଆଖି ସାମ୍ନାରେ ତୋର ପ୍ରତ୍ୟେକଟି ପ୍ରପର୍ଟିକୁ ମୁଁ ମୋ ନାଁରେ କରିନେବି। ତୋ ସ୍ୱାମୀ ତ ଅକାମୀ, କିଛି କରିପାରେନି, ତେଣୁ ଏ ପ୍ରପର୍ଟିର ଉତ୍ତରାଧିକାରୀ ମୁଁ ହେବି। ତୁ ଯେଉଁ ସ୍ୱପ୍ନ ଦେଖୁନୁ, ସରପଞ୍ଚ ହବୁ, ଗାଦିରେ ବସିବୁ, ବହୁତ କିଛି ହାସିଲ କରିବୁ, ହୁଁ? ତୋର ଏ ସ୍ୱପ୍ନ ସବୁ ଚୁରମାର ହେଇଯିବ, ଆଉ ଏ ସ୍ୱପ୍ନକୁ ଚୁରମାର କରିବ କନିଷ୍କ ରାୟଚୌଧୁରୀ। ଖାଲି ଦେଖି ଯା। ଏଇଟା
ବହୁତ ବଢ଼ିଆ ଦମଦାର କ୍ୟାରେକ୍ଟର ଥିଲା।
ବର୍ଷା ପ୍ରିୟଦର୍ଶିନୀଙ୍କ ଡାଇଲଗ୍ଟା ସେ କହୁଥିଲେ। ମୋର ଦୁର୍ଭାଗ୍ୟ ଯେ ମୁଁ ଅନନ୍ୟାଙ୍କ ସହିତ ଆକ୍ଟିଂ କରିବାର ସୁଯୋଗ ପାଇପାରିନି।
ଆଗକୁ କରିବେ ନା, ମାନେ ମୋତେ ସୁଯୋଗ ମିଳିବ ଆପଣଙ୍କ ସହିତ କରିବା ପାଇଁ।
ଆଚ୍ଛା, ତୁମର ଏତେ ବଢ଼ିଆ ସ୍ମାଇଲ୍ଟା। ସିନେମାରେ କ'ଣ କେମିତି ଚରିତ୍ର ଥିଲା?
ସିନେମାରେ ସ୍ମାଇଲ୍ ବେଶୀ କରିବା ପାଇଁ ମିଳିଲାନି।
ଦୁଃଖ ସିନ୍ ପଡ଼ିଗଲା।
ବେଶୀ ଦୁଃଖ ସିନ୍ ଥିଲା, ବେଶୀ କାନ୍ଦୁଥିଲି ମୁଁ। ଗୋଟେ ଗୀତ ବି ପୁରା ଅଛି ଆମର, ମୁଁ ଖାଲି କାନ୍ଦୁଛି, ତ ସ୍ମାଇଲ୍ କମିଗଲା।
ଥାଉ, କାନ୍ଦନି କାନ୍ଦନି, ତମ ଲୁହ ପଳେଇ ଆସିଲାଣି ଆସ୍ତେ ଆସ୍ତେ। ଆମେ ଟିକେ ଘର କଥା ହବ। ଘରେ ସବୁ କିଏ କିଏ ଅଛନ୍ତି?
ମାମା, ବାବା, ମୋର ଗୋଟେ ବଡ଼ ଭଉଣୀ ଅଛନ୍ତି।
ପିଲାପିଲି କେତୋଟି?
ହଁ, ମାନେ ମାତ୍ର 21 ବର୍ଷ ଏବେ, ନିକଟ ଭବିଷ୍ୟତରେ ବାହାଘର ହବାର ନାହିଁ।
ନା, ଆଜିକାଲି ପିଲା 18-19 ବର୍ଷରୁ ବିବାହ ହେଇଯାଉଛନ୍ତି, ତେଣୁ ମୁଁ ଭାବିଲି କାଳେ ବିକ୍ରମ ତ ବିବାହିତ ବୋଲି ମୁଁ ଭାବୁନଥିଲି। ମୁଁ ଗୋଟେ ସିନେମା କରିଛି, ମୁଁ ବି ଜାଣିନଥିଲି। ମୁଁ ଏଇଠି ହଁ।
ମୋ ପୁଅ ଆସିଥିଲା ଫିଲ୍ମ ଦେଖିବାକୁ। ଆସିନଥିଲା ପ୍ରିମିୟରରେ।
ତମ ଭଳି ନ୍ୟାୟବନ୍ତ ପୁରୁଷ ବହୁତ କମ୍ ଅଛି। ଓକେ, ନିଜର ନେଟିଭ୍?
ମୁଁ ଭୁବନେଶ୍ୱରରେ ହିଁ ନିଜ ଘର।
କେଉଁଠି ପଢ଼ୁଥିଲ?
କେଭିରେ, KV 1।
KV 1, Ram ମନ୍ଦିର ପାଖରେ। ଆଚ୍ଛା, ସ୍କୁଲକୁ ତମେ ଆର୍ଟିଷ୍ଟ ହେଲା ପରେ ଡାକନ୍ତି?
ନା, ଆକ୍ଚୁଆଲି ମୁଁ ସେ ସ୍କୁଲରୁ ବାହାରି ଯାଇଥିଲି ଆର୍ଟିଷ୍ଟ ହେଲା ବେଳେ, କାହିଁକିନା ମୁଁ 12th କ୍ଲାସ୍ରେ ଆକ୍ଟିଂ ଷ୍ଟାର୍ଟ କଲି, ସେତେବେଳେ ଯାଏଁ ସ୍କୁଲ ସରିଯାଇଥିଲା।
ସ୍କୁଲ ସରିଲା ବେଳକୁ ଆକ୍ଟିଂ ଆରମ୍ଭ ହେଲା।
ମାନେ ମୋ ଏକ୍ଜାମ୍ ଆଉ ସିରିଏଲ୍ ଏକା ସାଙ୍ଗେ ଚାଲିଥିଲା।
ପଢ଼ାପଢ଼ି କେତେ ବାଟ ଗଲା?
ମୁଁ ଏବେ ଯାଏଁ ପାଠ ପଢ଼ୁଛି, MBA ଚାଲିଛି ମୋର, ଇଣ୍ଟିଗ୍ରେଟେଡ୍ MBA।
ଆଚ୍ଛା, ସିନେମା ପ୍ରତି କେମିତି କ'ଣ ଆଗ୍ରହ ଆସିଲା?
ଛୋଟବେଳୁ ମୋତେ ଯେତେବେଳେ ମୁଁ 3 ବର୍ଷର ଥିଲି, ମୋତେ କିଏ ପଚାରିଲା ତୁ କ'ଣ ହବୁ ବଡ଼ ହେଲେ, ତ ମୁଁ କହୁଥିଲି ହିରୋଇନ୍ ହେବି। ତାପରେ ରିଆଲିଟି ଶୋ ହେଉଥିଲା, ତ ମୁଁ ଯାଇକି ଅଡ଼ିସନ୍ ଦେଇଦେଲି। ଅଡ଼ିସନ୍ ଦେଇକି କେତେବେଳେ ଫିନାଲେ ଯାଏଁ ପହଞ୍ଚିଗଲି। ତାପରେ ସିରିଏଲ୍ର ଅଡ଼ିସନ୍ ହେଉଥିଲା, ଅଡ଼ିସନ୍ ଦେଇଦେଲି, ସିରିଏଲ୍ ପାଇଗଲି, ସିରିଏଲ୍ କଲି।
ବାପା ମା କ'ଣ କରନ୍ତି?
ବାବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଉ ମାମା ହାଉସ୍ ୱାଇଫ୍।
ସେମାନେ ଖୁସି ଅଛନ୍ତି?
ହଁ, ଇନିସିଆଲି ତ ଯେମିତି ସମସ୍ତଙ୍କ ଘରେ ଟିକେ ମନା କରନ୍ତି, ମନା କରିଥିଲେ।
ଟିକେ ମନା କରିଥିବେ, ତାପରେ ତମେ ଯେତେବେଳେ କନ୍ଦା କଟା କରିଥିବ, ମନ ଦୁଃଖ କରୁଥିବ, ଛାଡ଼, ଝିଅଟା ଏତେ ମନ ଦୁଃଖ କରୁଛି, ଛାଡ଼ିଦିଅ।
ହଁ, ଗୋଟେ ଜିଦି କଲି। ହଁ, ତ ସେ କହିଲେ ତୁ ଅଡ଼ିସନ୍ ଦେ, ଦେଖିବା କ'ଣ ହେଉଛି। ତାଙ୍କର ବି ବେଶୀ ଆଶା ନଥିଲା ମୁଁ ପାଇବି ବୋଲି।
ପାଇବି ବୋଲି।
ଆମ ଘରେ କେହି ବି ମାନେ ଏଇ ଲାଇନରେ ନୁହନ୍ତି, ତ ତାଙ୍କର ବେଶୀ ଆଶା ନଥିଲା ମୋର କିଛି ହବ ବୋଲି।
ସେଇଟା ଦର୍ଶକ ବନ୍ଧୁ ବହୁତ ବଡ଼ କଥା। ଯେତେବେଳେ ଆମ ଘରେ କେହି ଅଭିନେତା ଅଭିନେତ୍ରୀ ଥାଆନ୍ତି ଆଉ ଯଦି ଗୋଟେ ପିଲା ଆକ୍ଟିଂ କରେ, ଆମେ କହୁଛେ ଏଇଟା ବଂଶାନୁକ୍ରମିକ, ନେପୋଟିଜିମ୍, ଏଇସବୁ କଥା ଉଠେ। କିନ୍ତୁ ଗୋଟେ ପରିବାର ଭିତରେ କେହି ନଥିବେ, କିନ୍ତୁ ନିଜ ଭିତରେ ଗୋଟେ ପ୍ରତିଭା ଅଛି, ତାକୁ ବିକଶିତ କରିବା ପାଇଁ ଯେଉଁ ଯୁଦ୍ଧ, ଯେଉଁ ସଂଗ୍ରାମ, ତା ଭିତରେ ଆସିକିରି ଏତେ ବାଟରେ ପହଞ୍ଚ, ରିଅଲି ତୁମକୁ ଆଉ ଥରେ ମୁଁ ପ୍ରଣାମ କରୁଛି।
ଚନ୍ଦ୍ରମୁଖୀ ତୋ ଆଖି ମତେ ମାରିଦେଲା ରେ, ଚନ୍ଦ୍ରମୁଖୀ ତୋ ଆଖି ମୋ ଜାନ ନେଲା ରେ।
ରାକ୍ଷୀ କଥା ଆସିଲେ ଆମର ଭଉଣୀ କଥା ମନେ ପଡ଼େ, ବା ଭାଇଟିର ଭଉଣୀ କଥା ମନେ ପଡ଼େ, ଭଉଣୀର ଭାଇ କଥା ମନେ ପଡ଼େ। ବାସ୍ତବ ଜୀବନରେ ତୁମର କେତୋଟି ଭାଇ ଅଛନ୍ତି?
ମୋ ନିଜର ତ ଭାଇ ନାହାନ୍ତି, ମାନେ ମୋର ଜଣେ ବଡ଼ ଭଉଣୀ ଆଉ ଏମିତି ମାଉସୀ ପୁଅ, ପିଇସି ପୁଅ ଅଛନ୍ତି।
ତମ ନିଜର ଭାଇ ନାହାନ୍ତି? ଆଜିଠାରୁ ଆମେ ଦୁଇ ଜଣ ଯାକ ତମ ନିଜ ଭାଇ। ବାନ୍ଧ ବାନ୍ଧ ବାନ୍ଧ।
ଦେଲି ତୋ ମଥାରେ ଚନ୍ଦନ ଚିତା, ଭାଇ ତ ମୋର ଜଗତ ଜିତା। ବାନ୍ଧିଲି ତୋ ହାତେ ସମ୍ପର୍କ ଡୋରି, ପର କରିବୁନି କଥା ଦେଇ।
ଭାଇ।
ଭାଇ।
ଏ ଭଉଣୀର ସୁରକ୍ଷା ଆମ ଦୁଇ ଜଣଙ୍କର। Very good. ତ ରାକ୍ଷୀ ବନ୍ଧା ଆମର ସରିଗଲା, ଆପଣ ଫିଲ୍ମ ଦେଖିବା ବି ସାରିଦେଲେଣି, ତ ଆମେ କିଛି ଡାଇଲଗ୍ ଶୁଣିବା।
ନିହାତି ଗୋଟେ ବହୁତ ଫେଭରେଟ୍ ସିନ୍ ଅଛି ଆମ ଦି ଜଣଙ୍କର, ସବୁଠୁ ସୁନ୍ଦର ସିନ୍।
ସେଇଟା ସବୁଠୁ ଭଲ scene, ସେଇଟା ମୋର ବି ଯେତେବେଳେ ମୁଁ ଦେଖିଲି ମୋତେ ସେଇଟା ବଢ଼ିଆ ଲାଗିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଲୋକ ବି ବହୁତ କହିଛନ୍ତି କି ସେଇଟା ବହୁତ ଭଲ ହେଇଛି।
ଡାଇଲଗ ମୋର ପୁରା ମନେ ନାହିଁ, ସେଇ ଟାଇପ୍ର ପଳେଇବା ଟିକେ।
ସେ ହଁ।
ଷ୍ଟାର୍ଟ।
ସେଇଟା ବି ରାକ୍ଷୀ ପୂର୍ଣ୍ଣିମା ସିନ୍ଟା। ଭାଇ, ଏଥର ରାକ୍ଷୀରେ ମୁଁ ତୋଠୁ ଗୋଟେ ପାଉଣା ମାଗିବି।
ଦେଖ, ତୁ ମୋତେ ପ୍ରତ୍ୟେକ ଥର କିଛି କିଛି ମାଗୁ, ମୁଁ ତୋତେ ଦିଏ। ଏଥର ଯାହା ମାଗିବୁ ମୁଁ ତୋତେ ସବୁ ଦେବି। ହୀରା, ଲୀଳା, ମୋତି, ମାଣିକ ଯାହା ମାଗିବୁ ମାଗ।
ଭାଇ, ମୋତେ ହୀରା, ମୋତି, ସୁନା କିଛି ବି ଦରକାର ନାହିଁ, ମୋତେ ଦରକାର ପଦୁଟିଏ କଥା।
ଏତିକି ମାଗ।
ଆଗ କୁହ, ମୁଁ ଯାହା ବି ମାଗିବି ତମେ ମୋତେ ଦବ?
ପ୍ରମିସ୍, ନିଶ୍ଚୟ ମାଗିବି।
ଭାଇ ପ୍ଲିଜ୍, ତମେ ମଦ ପିଇବା ଛାଡ଼ିଦିଅ। ଏ ମଦ ପିଇବା ଦ୍ୱାରା ତମେ ନିଜ ଅବସ୍ଥା ଦେଖିଲ କ'ଣ ହେଲାଣି। ମୋତେ କଥା ଦିଅ, ତମେ ଆଉ କେବେ ବି ମଦ ପିଇବନି।
ଦେଖ ମା, ମଦ ପିଇଲେ ବହୁତ ଖୁସି ମିଳେ, ଏ କଥା ତୁ ଜାଣିନୁ? ତୁ କ'ଣ ଚାହୁଁନୁ ତ ଭାଇ ଖୁସିରେ ରହୁ?
ଭାଇ, ତମେ ଜାଣିପାରୁନ, ଏ ମଦ ଦ୍ୱାରା ଆମ ଜୀବନ ଖରାପ ହେଇଗଲାଣି।
ତୁ ମୋତେ ସବୁ ମାଗ, ମଦ କଥା ଛାଡ଼ନା, ଆଉ ଯାହା ମାଗୁଛୁ ମାଗ।
ନିଜ ବଞ୍ଚି ଥାଉ ଥାଉ ଭଉଣୀକୁ ତମେ ଅନାଥ କରିସାରିଲଣି ଭାଇ, ନିଜ ଭଉଣୀ ପାଇଁ। ଓ ମୁଣ୍ଡ ଛୁଇଁ କୁହ, ତମେ ଆଉ କେବେ ବି ମଦ ପିଇବନି।
ଠିକ୍ ଅଛି।
ସରିଗଲା?
ତା ଭିତରେ ମୁଁ ଦୁଇଥର ଫମ୍ବଲ ହେଇଗଲି।
ବହୁତ ବଢ଼ିଆ।
ମୁଁ କହିଦେଇଥିଲି ଆ ଭିତରେ ମୁଁ ଆଉ କେବେ ତ ମୁଣ୍ଡ ପିଇବିନି।
କେବେ ମୁଣ୍ଡ କିନ୍ତୁ
ବିକ୍ରମ, ତମେ ବାସ୍ତବରେ କିନ୍ତୁ ମଦ ଛାଡ଼ିନ?
ମୁଁ ତ ମଦ କେବେ ପିଏନି, ମୁଁ ପିଓର ଭେଜିଟେରିଆନ୍ ଭାଇ। ଆପଣ ସବୁ ଜାଣିକି ପଚାରୁଛନ୍ତି।
ମୁଁ କହିଲି
ମୁଁ ବା ୱିଦାଉଟ୍ ଅନିଅନ୍ ଗାର୍ଲିକ୍।
ଏଇଟା ଆକ୍ଚୁଆଲି ଗୋଟେ ବହୁତ ଭଲ ଜିନିଷ। ବିକ୍ରମ ଭାଇ କୁହନ୍ତି କି କେବେ ମଦ ପିଇନାହାନ୍ତି, ତ ଷ୍ଟିଲ୍ ସେ ଏତେ ସୁନ୍ଦର ସେଇ ଜିନିଷଟା ପୋର୍ଟ୍ରେ କରିଛନ୍ତି। ଗୋଟେ ଗୋଟେ ଥର ତ ଆମକୁ ବି ଲାଗୁଥିଲା, ଆରେ ଇଏ କ'ଣ ମଦ ପିଇକି ଆକ୍ଟିଂ କରୁଛନ୍ତି ନା କ'ଣ?
ମଦ ପିଉନଥିବା ଲୋକ ମଦୁଆ ସିନ୍ କରିବେ।
ବହୁତ ଭଲ ବି କରିଛନ୍ତି, ବହୁତ କନଭିନ୍ସିଂ ୱେରେ।
ପ୍ଲିଜ୍ ଗୋଟେ ମଦ ପିଇବା ଡାଇଲଗ୍ କୁହ ନିଶାରେ ଥିବା ଅବସ୍ଥାରେ।
ପ୍ରୀତି, ଆରେ ସକାଳ ପ୍ରୀତି, ପ୍ରୀତି, ଏ ପ୍ରୀତି, ଏ ମା କୁଆଡ଼େ ଗଲୁ କହିଲୁ? ତୁ ଜାଣିଛୁ ମୁଁ ସକାଳୁ ଉଠିଲେ ପ୍ରଥମେ ତୋ ମୁହଁ ଦେଖେ। କେଉଁଠି ଗଲୁ? ଆମ ପାଖକୁ ଆ ମା। ମଦ ନ ପିଇବା ଲୋକ।
ଓକେ, ଏତେ ବଡ଼ ସିନ୍ ଯେଉଁଠି ମାନେ ଏତେ ବଡ଼ ଲମ୍ବା କ୍ୟାରେକ୍ଟର ମଦୁଆ ଉପରେ, ତେଣୁ ତମେ ନିହାତି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଥରେ ଅଧେ ପିଇବା କଥା।
ନା, ମୁଁ କେବେ ପିଇ ନାହିଁ।
କେବେ ପିଇନ ଯେ? କିନ୍ତୁ
ଏମିତି ଫଲୋ କରିକି ଦେଖିକି ଯାହା ଭୁଲ ବି ହେଇଥାଇପାରେ, ମୁଁ ଜାଣିନି।
ଭୁଲ ନୁହଁ, ତମେ ପିଇ ଦେଇଥିଲେ କ'ଣ କି ତମେ ଗୋଟେ ଜାଣିଦେବ। ଏପର୍ଯ୍ୟନ୍ତ କେତେଟା ସିରିଏଲ୍ ହେଲାଣି ବିକ୍ରମ?
ମୋର 8ଟା ସିରିଏଲ୍।
8ଟା ସିରିଏଲ୍। କେଉଁ ସିରିଏଲ୍ ଆରମ୍ଭ ହେଇଥିଲା?
ପ୍ରଥମେ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ସ୍ୱାଭିମାନ ତରଙ୍ଗରେ। ସେ ବହୁତ ଛୋଟ ଚରିତ୍ର ଥିଲା, କିନ୍ତୁ ମୁଁ ତ କେବେ ସାଇଡ଼୍ ହିରୋ ଥିଲା, ଅଳ୍ପ ସମୟ ପାଇଁ ଥିଲା।
ସବୁ ହଁ, ହିରୋ ନେଗେଟିଭ୍ ବେଶୀ କରୁଛ ନା ପଜିଟିଭ୍ ବେଶୀ କରୁଛ?
ସିରିଏଲ୍ସରେ ମୋର 2ଟା ନେଗେଟିଭ୍, ମାନେ ଗୋଟେରେ ନେଗେଟିଭ୍ ହେଲା, ଗୋଟିଏରେ ମୁଁ ନେଗେଟିଭ୍ କରିଛି ଆଉ ପଜିଟିଭ୍ ବେଶୀ କରିଛି। ଫିଲ୍ମରେ ମୁଁ ଗୋଟେ ଫିଲ୍ମ ହଲ୍ ଫିଲ୍ମ କରିଥିଲି ବିଜୟିନୀ, ଯେଉଁଟାକି ଆମେ ସାଙ୍ଗରେ କାମ କରିଥିଲେ, ସେଇଟା ପୁରା ନେଗେଟିଭ୍ ଥିଲା। ଆଉ ଗୋଟେ ଫିଲ୍ମ ଚଣ୍ଡୀ ପରିଜା ସାର୍ଙ୍କର, ସେଇଟା ରିଲିଜ୍ ହେବାର ଅଛି, ସେଥିରେ ନେଗେଟିଭ୍, ନହେଲେ ଆଉ ସବୁ ସିନେମା ମୋର ପଜିଟିଭ୍।
ଅନନ୍ୟା, ତମକୁ ନେଗେଟିଭ୍ କ୍ୟାରେକ୍ଟର ମିଳିଲେ କରିବ?
ମେ ବି ଆଗକୁ, ଏବେ ଯାଏଁ ତ କିଏ ଜାଣେ, ଜଣା ପଡ଼ୁ।
କ'ଣ ଡ୍ରିମ୍ ଅଛି କେମିତିଆ କ୍ୟାରେକ୍ଟର କରିବା ପାଇଁ?
ଡ୍ରିମ୍ ଅଛି ମୋର ଗୋଟେ ସାଇକୋ କ୍ୟାରେକ୍ଟର ଥରେ କରିବା ପାଇଁ। ମାନେ ଏବେ ଯେଉଁ ଗୋଟେ ସିରିଏଲ୍ ଦେଉଥିଲା ବେହଦ, ସେମିତିଆ କ୍ୟାରେକ୍ଟର ଗୋଟେ କରିବା ପାଇଁ ମୋତେ ବହୁତ ଇଚ୍ଛା ଅଛି।
ପାଗଳି ହେଇଯାଉଥିବ।
ସାଇକୋ କ୍ୟାରେକ୍ଟର ଗୋଟେ କରିବା।
ଯାହା ହଉ, ତମ ନିଜ ଧର୍ମପତ୍ନୀଙ୍କର କେତେ ସପୋର୍ଟ ରହୁଛି?
ପୁରା ସପୋର୍ଟ ଅଛି। ସିଏ ବି ଜଣେ ଆର୍ଟିଷ୍ଟ। ଯଦି ମୁଁ ଇଣ୍ଡଷ୍ଟ୍ରି ଆସି କାମ କରିପାରୁଛି ତାଙ୍କ ପାଇଁ। ଆମର ଗୋଟେ ପୁଅ ଅଛି, ତାକୁ ଯଦି ସିଏ ସମ୍ଭାଳି ନଥାନ୍ତେ ହୁଏତ ମୁଁ କାମ କରିବା ଆସିପାରିନଥାନ୍ତି। ତେଣୁ ସିଏ ତାଙ୍କ ସ୍ୱପ୍ନକୁ ବି ମାରିଛନ୍ତି, ମୁଁ ଦେଖିଛି। ସିଏ ତାଙ୍କର ଇଚ୍ଛା ଥିଲା ମାନେ ତା ବାହାଘର ପରେ ବି ଆକ୍ଟିଂ କରିବେ, କିନ୍ତୁ 2 ଇୟର୍ସ ଆମେ ଘରେ ରହିଲୁ, ସେଇ ସମୟରେ ପ୍ରେଗନେନ୍ସି ପୁଅ ହେଇଗଲା। ତାପରେ ମୁଁ ତାଙ୍କୁ ଅଫର୍ ବି ଗୋଟେ ଆସିଥିଲା ମଝିରେ ଗୋଟେ ଚ୍ୟାନେଲରୁ ଲିଡ୍ ରୋଲ୍ ପାଇଁ, ଭଲ।
ତମର ସିରିଏଲରେ ଦେଖା ଦେଖି ହେଇକି ଲଭ୍ ମ୍ୟାରେଜ୍ ହେଇଛି?
ଆମର ପ୍ରଥମେ ଫ୍ରେଣ୍ଡସିପ୍,
ସେଇଟା ତ ଆରମ୍ଭ।
ତାପରେ ଆମର ଜାତକ ପ୍ରଥମେ ମିଶିଲା, ତାପରେ ବାହାଘର।
ଆଗେ ଦେଖୁ ଦେଖୁ ଜାତକ ମିଶେଇଦେଲ।
ହଁ, ଆକ୍ଚୁଆଲି କ'ଣ କି ତ ଜାତକରେ ତାଙ୍କର ଟିକେ ସମସ୍ୟା ଥିଲା, ମୋର ତ ବାହାଘର ମାନେ ସିଏ ମୋଠୁ ମାତ୍ର 6 ମାସ ସାନ, ତ ମାନେ ଜାତକ ମିଶିଲା ପରେ ଯେତେବେଳେ ମିଶିଗଲା ତାପରେ ବନ୍ଧୁ ଥିଲେ, ତାପରେ ସବୁ କହିଲେ ବାହା ହେଇଗଲେ।
ଆଚ୍ଛା, ତାଙ୍କ ଘର କେଉଁଠି?
ତାଙ୍କ ଘର ଆକ୍ଚୁଆଲି ସେଇ ମାନେ ବାଲେଶ୍ୱର,
ତମ ନିଜ ଏରିଆ। ତେଣୁ ରାଜଜଟକ ପଡ଼ିଥିବ, ଖାଲି କ'ଣ ଜାତକ ମିଶିଥିବ। ଆଚ୍ଛା, ସ୍ତ୍ରୀଙ୍କ ପାଇଁ ଗୋଟେ ଡାଇଲଗ୍ କୁହ, ସେ ଦେଖୁଛନ୍ତି ସେଇଠି।
ମୁଁ ଯଦି ଆଜି ଇଣ୍ଡଷ୍ଟ୍ରିରେ ଜଣେ କଳାକାର ହେଇପାରିଛି ସେଥିପାଇଁ ତୁମର ବହୁତ ସପୋର୍ଟ ଅଛି। ଏଇଭଳିଆ ସପୋର୍ଟ ଯଦି ତୁମର ସବୁଦିନ ମୋ ସହିତ ରହେ ତାହେଲେ ମୁଁ ବହୁତ ଆଗକୁ ଯିବି, ମାନେ ମୁଁ ରାଜା ହେବି ଆଣ୍ଡ ତୁମକୁ ରାଣୀ ବନେଇବି।
ଓ
ବାহ, ମୁଁ ବି ମୋ ସ୍ତ୍ରୀ ଗୋଟେ ଡାଇଲଗ୍ କହିଦିଏ ଏଇ ସମୟରେ।
ବ୍ୟୁଟିଫୁଲ୍।
କହିଦିଅନ୍ତୁ।
ଦେଖ, ଆଜି ଯଦି ମୁଁ ଇଣ୍ଡଷ୍ଟ୍ରିରେ ଛୋଟ ଆର୍ଟିଷ୍ଟ ହେଇପାରିଛି, ତମ ଯୋଗୁଁ ହେଇପାରିଛି। ତେଣୁ ତମର ଯଦି ଏଇଭଳି ସପୋର୍ଟ ରହିବ, ମୁଁ ବି ବିକ୍ରମ ଭଳିଆ କେତେବେଳେ ରାଜା ହେଇଯିବି।
ଆପଣ ଅଲରେଡ଼ି ରାଜା ହେଇସାରିଛନ୍ତି, ପ୍ଲିଜ୍ ସେମିତି କୁହନ୍ତୁନି।
ମୌକା ମିଳିଲା କହିଦେଲି। ଦେଖ, ତମ ଏତେ ବଢ଼ିଆ ଭାବରେ ସ୍ତ୍ରୀକି ଯେଉଁ
ମର୍ଯ୍ୟାଦା।
ତେଲା ତେଲି କରି ରଖୁଛ ତମେ, ତେଣୁ ତମେ ଘରେ ପହଞ୍ଚିଲା ମାନେ
ଅକ୍ଷୟ କୁମାର ଗୋଟେ ବଢ଼ିଆ କଥା କୁହନ୍ତି, ମୋତେ ଭଲ ଲାଗେ, କାର ଆଉ ସ୍ତ୍ରୀକୁ ସବୁବେଳେ ପ୍ରେମରେ ରଖିବ।
କିଏ କିଏ କହନ୍ତି? ଅଶ୍ରୁ ଭାଇ, ଅକ୍ଷୟ କୁମାର।
ଅକ୍ଷୟ କୁମାର।
ଆଚ୍ଛା, ଠିକ୍ ଅଛି। ଯାହା ଗୋଟେ ବଡ଼ କଳାକାର ପାଖରୁ କିଛି। ଆଚ୍ଛା, ତୁମେ ତମ ହଜବେଣ୍ଡକୁ କ'ଣ କହ? ଯଦି ତମର ଗୋଟେ ସ୍ୱାମୀ ଥାଆନ୍ତେ କ'ଣ କହିଥାନ୍ତେ?
ନା, ଏବେ ସ୍ୱାମୀ ନଥିବା ହିଁ ଠିକ୍। ଏବେ ଯଦି ଡାଇଲଗ୍ କହିବି ତାହେଲେ ମାମା ବାବାଙ୍କୁ କହିବି।
ହଁ, ତାହେଲେ କହିଦିଅ।
Thank you so much ମାମା ବାବା, ତମେମାନେ ଯଦି ନଥାନ୍ତ ତାହେଲେ ମୁଁ କେବେ ବି ଏଇଠି ନଥାନ୍ତି। ଏତେ ରାତି ଅନିଦ୍ରା କରିଛି, ତମମାନଙ୍କୁ ଏତେ କଷ୍ଟ ଦେଉଛି, ସବୁବେଳେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ବଟ୍ ତମେମାନେ ବହୁତ ଅଣ୍ଡରଷ୍ଟାଣ୍ଡ କରୁଛ ମୋତେ। Thank you so much, thank you for your support, I love you.
ଏତିକି ଶୁଣିଲା ପରେ ମାମା ବାପା କହିଲେ, ତୁ କାହିଁ ଆଇଲୁ ମା?
ହଁ, ତ ଆହୁରି ଯା।
ତୁ ରାତି ସାରା ଯା।
ଯେତେ ଯେତେ ଯାଇପାରୁଛୁ ସେତେ ଯା।
ସୁଟିଂ। ଆଚ୍ଛା, ତମେ ଏଠି କ'ଣ ପାଇଁ ଆସିଥିଲ?
ଓ, କ'ଣ ପାଇଁ ଆସିଥିଲି କ'ଣ ସବୁବେଳେ ତମକୁ କହିକିରି ଆସିବି?
ମୁଁ ଯେତିକି ପଚାରିଲି ସେତିକି କୁହ, ତମେ ଏଠି କ'ଣ ପାଇଁ ଆସିଥିଲ?
ଭାଇ, ଭାଇ, ଦେଖ ଇଏ।
ମୋ ନାଁ ହେଉଛି ଶଙ୍କର୍ଷଣ ଶଙ୍କରା। ମୁଁ ଯାହା ଘରକୁ ପଶେ କାହାକୁ ପଚାରିବାକୁ ଉଚିତ ମନେ କରେନି। ମୋ ଇଚ୍ଛା ହେଲା ମୁଁ ଆସିଲି। ମୁଁ ତମ ଭଉଣୀକି ଏଠୁ ନେଇ ଯାଇଥାନ୍ତି, ମୋ ବେଳା ଖରାପ। ତୁ କୁଆଡ଼ୁ ଆସିଲୁ ଚଣ୍ଡାଳ?
ତମେ କ'ଣ ଜାଣିନ? ତମେ ଯାହା ଯାହା ସବୁ କରିଛ ସେସବୁ କଥା ମୁଁ ଜାଣିପାରିଛି।
ଓ।
ଆଜି ଯଦି ମୋ ବାପା ମରିଥାନ୍ତି, ସେଥିପାଇଁ ତମେ ହିଁ ଦାୟୀ। ତମେ ହିଁ ତାଙ୍କୁ ମାରିଛ। ଆମ ବେବି ଫ୍ୟାକ୍ଟ୍ରିରେ ତମେ ହିଁ ବିଷ ମିଶେଇକି ସବୁ ଲୋକମାନଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲ। ମୋ ବାପାଙ୍କୁ ବଦନାମ କରି ତମେ ହିଁ ମାରିଥିଲ। ବର୍ତ୍ତମାନ ତମ ଭଉଣୀକି ଟାର୍ଗେଟ କରିବାକୁ ଚେଷ୍ଟା କରୁଛ।
ତାକୁ ନେଇଯିବି।
କିଆ ହାଣିଦେବି।
ବେବି।
ଭାଇ, ଦେଖ।
ଆ ଚାଲିଆ।
ତୁ ନିଜେ ପିଟ, ନିଜେ ପିଟ।
ଓକେ, ଇଏ ଗୋଟେ ଆମର ରାଉଣ୍ଡ ଥାଏ ସବୁବେଳେ, ଯେତେବେଳେ କି ଆର୍ଟିଷ୍ଟମାନଙ୍କୁ ପାଇଲେ ମୁଁ, କାରଣ ସୁଯୋଗ ପାଏନି ଆପଣମାନଙ୍କ ସହିତ ଆକ୍ଟିଂ କରିବା ପାଇଁ। ତେଣୁ ଯେଉଁ ଆର୍ଟିଷ୍ଟ ପାଏ, ଯେଉଁ ଗେଷ୍ଟ ପାଏ, ତାଙ୍କୁ ଗୋଟେ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଗୋଟେ ଛୋଟିଆ ଧାଡ଼ିରେ ଛୋଟ ଛୋଟ ଆକ୍ଟିଂ କରେଇକିରି ଟିକେ ଏମିତି ଚେଷ୍ଟା କରେ। ଯାହା ହଉ, ବହୁତ ବଢ଼ିଆ। ପରବର୍ତ୍ତୀ ପିଢ଼ିମାନେ ଆମକୁ ଦେଖିକିରି, ଆପଣମାନଙ୍କୁ ଦେଖିକିରି ସେମାନେ ପ୍ରଭାବିତ ହେଉଛନ୍ତି ଯେ ବିକ୍ରମ ଭାଇ ଭିଲିଆନ ହେଉଛନ୍ତି, ଏତେ ସିନେମା କରୁଛନ୍ତି, ଏତେ ବଢ଼ିଆ ବଢ଼ିଆ କ୍ୟାରେକ୍ଟର କରୁଛନ୍ତି, ମୁଁ ବି ଆକ୍ଟିଂ କରିବି, ମୁଁ ବି ସେଠିକି ଯିବି। ଅନନ୍ୟା ଭଉଣୀ ଏତେ ବଢ଼ିଆ ସିନେମାରେ ହିରୋଇନ୍ ହେଉଛନ୍ତି, ଏତେ ବଢ଼ିଆ ବଢ଼ିଆ ସିରିଏଲ୍ କରୁଛନ୍ତି, ମୋର ବି ଯେଉଁ ନୂଆ ପିଲାଟା ସେମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ସଜେସନ୍ ରହିବ?
କେଉଁ ବି ଜିନିଷ ସହଜ ନୁହଁ। ସେମିତି ବହୁତ ଲୋକ ଭାବନ୍ତି ଆକ୍ଟିଂ କରିବାଟା ବହୁତ ସହଜ, ଜମା ବି ସହଜ ନୁହଁ। ବହୁତ କଷ୍ଟ ଲାଗେ। କ୍ୟାମେରା ସାମ୍ନାରେ ଠିଆ ହେଇକି ଡାଇଲଗ୍ କହିବା ବହୁତ କଷ୍ଟ, ଦେଖିଲେ ବହୁତ ସହଜ ଲାଗେ। ଆଉ ସବୁଠୁ ମେନ୍ ଜିନିଷ ଯଦି କିଛି ଗୋଟେ ଦରକାର ଏଇ ଲାଇନ୍ରେ ରହିବା ପାଇଁ, ତାହେଲେ ମୁଁ କହିବି ସେଇଟା ପେସେନ୍ସ। କାହିଁକି ନା ସକାଳ 6ଟାରେ ତୁମକୁ ନେଇ ଆସିବେ, ରାତିରେ କେତେବେଳେ ଘରକୁ ଯିବା ତାର କିଛି ଠିକଣା ନୁହଁ। ଆଉ ଏଇଟା ଡେଲିକା ରୁଟିନ୍।
ବିକ୍ରମ ଆଉ ଟିକେ ଏକ୍ସପିରିଏନ୍ସ ହେଇଗଲାଣି, କ'ଣ କହିବ?
ଆମେ ଆକ୍ଟିଂ କରୁଛେ, ଯଦି ଆମେ କିଛି ଭଲ କାମ କରିପାରିବା, ସୋ that ଆମ ଇଣ୍ଡଷ୍ଟ୍ରିକୁ ଲୋକ ରେସ୍ପେକ୍ଟ କରିବେ। ବେଳେବେଳେ ଯେତେବେଳେ ଆମେ ଯାଉ, କିଛି ଲୋକ କିଛି କଥା ପଚାରନ୍ତି, ତ ମୁଁ ସେଠି ଗୋଟେ କଥା କୁହେ, ଆପଣ ଗୋଟେ ହ୍ୱାଇଟ୍ ସ୍ପେସ୍ ଭିତରେ କେବଳ ବ୍ଲାକ୍ ଡଟ୍କୁ ଦେଖିଛନ୍ତି, ଗୋଟେ ହ୍ୱାଇଟ୍ ସ୍ପେସ୍ ବି ଅଛି, ସେଇଟା ଆପଣ ଦେଖିନାହାନ୍ତି କି ଦେଖିବାକୁ ଚାହିଁନାହାନ୍ତି। ସେଇଟା ଆପଣମାନଙ୍କ ଆଟିଟ୍ୟୁଡ଼ ପ୍ରୋବ୍ଲେମ୍। ଇଣ୍ଡଷ୍ଟ୍ରିରେ ବହୁତ ଭଲ କଳାକାର ଯେଉଁମାନେ ସବୁ ଆସ୍ପେକ୍ଟରୁ ମର୍ଯ୍ୟାଦା ରଖିଛନ୍ତି ଇଣ୍ଡଷ୍ଟ୍ରି।
ଯେମିତି ମୁଁ।
ନିଶ୍ଚିତ ରୂପେ ମୁଖ୍ୟ କଥା ହେଉଛି ସେଇଟା। ତେଣୁ ଆମମାନଙ୍କୁ ଆମ ଇଣ୍ଡଷ୍ଟ୍ରିକୁ ଆମେ ମନ୍ଦିର ଭାବିବା, କାରଣ ସେଇଠୁ ଆମେ ପେଟ ପାଟଣା କରୁଛେ ନା।
ବାସ୍ତବିକ କେବଳ ଆମ ଇଣ୍ଡଷ୍ଟ୍ରି ନୁହଁ, ଆପଣ ଯିଏ ବି ଯେଉଁଟାକୁ ପ୍ରଫେସନ୍ କରିଛନ୍ତି, ସେ ଜାଗା ସେ କର୍ମକୁ ସବୁବେଳେ ସମ୍ମାନ ଦେବା
ନିହାତି ଦରକାର।
ନିହାତି ଦରକାର। ସମ୍ମାନ ଦେଲେ, ଭୟ ରଖିଲେ, ଭକ୍ତି କଲେ ଆପଣମାନେ ଆଗକୁ ଯାଇପାରିବେ। ବହୁତ ହିତ ଉପଦେଶ ହେଇଗଲା। ମୁଁ ଭାବୁଛି ଯେଉଁମାନେ ନୂଆ ପିଢ଼ିର ଯେଉଁମାନେ ଆସିବାକୁ ଚାହୁଁଥିବେ, ଏ କଥା ଶୁଣିକିରି ସେ ବହୁତ ସଜବାଜ ହେଇଯିବେ। ହଁ, ଏବେ ମୁଁ ପଚାରିବାକୁ ଚାହିଁବି ଯେ ଯେଉଁ ପାରିଶ୍ରମିକଟି ମିଳୁଛି କେତେ ଟଙ୍କା? ଗୋଟେ କଥାରେ ଅଛି, ପୁଅ ପିଲାଙ୍କ ଦରମା ଝିଅ ପିଲାଙ୍କ ବୟସ ପଚାରିବା କଥା ନୁହଁ। ମୁଁ ତୁମକୁ ଏଜ୍ ପଚାରିବିନି କି
ମୋତେ ଇନକମ୍ ପଚରା ହେବନି।
ତଥାପି ଇନକମ୍ କ'ଣ କେମିତି ଯାହା ଚଳି ହେଉଛି ତ?
ଯଦି ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି, କମ୍ ହେଲେ ବି ମୁଁ ଚଳିପାରିବି। ଏଇଟା ହେଉଛି ପ୍ରଥମ କଥା। ଯେହେତୁ ମୁଁ ମୋ ଇଣ୍ଡଷ୍ଟ୍ରିକୁ ଭଲ ପାଇଛି, କଳାକୁ ଭଲ ପାଇଛି, ତାହେଲେ ମୁଁ ଆଡ଼ଜଷ୍ଟ କରିନେଉଛି। ସବୁବେଳେ ଯେ ମୋତେ ସୁହେଇଲା ଭଳିଆ ହୁଏ ସେ କଥା ନୁହେଁ, କିନ୍ତୁ ଯାହା ମିଳେ ବଞ୍ଚି ହୁଏ। କିନ୍ତୁ ମୁଁ ଏତିକି କହିବି, ମୁଁ ଗ୍ରୋ କରିଛି। ଷ୍ଟାର୍ଟିଂ ଯେଉଁ ଜାଗାରୁ ମୁଁ ଆରମ୍ଭ କରିଥିଲି, ତାଠୁ ଏବେ ମୁଁ ବହୁତ ଭଲ ଜାଗାରେ ଅଛି।
ମୋତେ ଯଦି ପଚାରିବେ ଗୋଟେ କଳାକାର ହିସାବରେ ମୋ ଅର୍ଣ୍ଣିଂଟା, ମୁଁ କହିବି ଯେତେବେଳେ ମୁଁ ବାହାରକୁ ଯାଉଛି, ଲୋକମାନେ ଯେଉଁ ଫଟୋ ଉଠାଉଛନ୍ତି, ଯେଉଁ ସେଲ୍ଫି ନେଉଛନ୍ତି, ଯେଉଁ କହୁଛନ୍ତି ଦିଦି ଦିଦି, ମୁଁ ତୁମକୁ ସେଇଠି ଦେଖିଥିଲି, ଏଇଟା ବହୁତ ବଢ଼ିଆ ଲାଗିଥିଲା, ସେଇଟା ବହୁତ ବଢ଼ିଆ ଲାଗିଥିଲା।
ସେଇଠି ତମେ ସବୁ ଭୁଲିଗଲ, ଆଉ ପେମେଣ୍ଟ ନଦେଲେ ବି ତମେ
ଆଉ ସତରେ ସେମିତି ଗୋଟେ ଗୋଟେ ଥର ମାନେ ଗୋଟେ ଗୋଟେ ଜିନିଷ ଏତେ ଭଲ ଲାଗେ।
ତ ଯେଉଁ ପ୍ରଯୋଜକମାନେ ଆପଣ ଚାହୁଁଛନ୍ତି ଅନନ୍ୟାକୁ ନେବା ପାଇଁ, ବିନା ପେମେଣ୍ଟରେ ତାକୁ ନେଇପାରିବେ। ଆଉ ବିକ୍ରମକୁ ନେବାକୁ ହେଲେ ଚଳନୀୟ ପଇସା ଦେଲେ, ଯେମିତି ରୁଟି।
ସେ ପୁଣି ତ ଭେଜ୍ ଖାଇବା, ତ ବେଶୀ ଖର୍ଚ୍ଚ ବି
ଯେମିତି କେକେ ହେଇଗଲେ, ତୋର ତ କିଛି ଖାଇବା ନାହିଁ, ନନଭେଜ୍ ନାହିଁ, ପିଆଜ ରସୁଣ ନାହିଁ, କିଛି ନାହିଁ, ତାହେଲେ ତୁ ଗୋଟେ କାମ କର, ତୋର ଦିନକର ଖର୍ଚ୍ଚ ହେଉଛି ଟୋଟାଲ 40 ଟଙ୍କା।
ସେ ଗୋଟେ ଦିନ ବସିକି ହିସାବ କଲେ ସେ କେତେ ଖାଉଛନ୍ତି, ଦିନକ ଖର୍ଚ୍ଚ ହେଉଛି ତୋର 40 ଟଙ୍କା।
ଆଉ କିଛି ନାହିଁ ମାନେ ଆଉ କେତେ ପଇସା ଖର୍ଚ୍ଚ ହେବ?
ମୋର କୋଉଠି 40 ଟଙ୍କା, ଭେଜ୍ ମିଲ୍ ବି ବହୁତ ଅଧିକା।
ଠିକ୍ ଅଛି, ପ୍ରୋଗ୍ରାମ ସାରିବାର ସମୟ ହେଇଗଲାଣି। ଆପଣମାନଙ୍କର ତ ଇଚ୍ଛା ଆହୁରି ଚାଲୁ, କିନ୍ତୁ ସମୟ ବହୁତ କମ୍, ତେଣୁ ଆମକୁ ସାରିଦେବାକୁ ପଡ଼ିବ। ତା ପୂର୍ବରୁ ଆଉ ଗୋଟେ ଡାଇଲଗ୍ ମୁଁ ଶୁଣିବାକୁ ଚାହିଁବି।
ଟିକିଏ ପବନ ମଣିଷର ଜୀବନ ଥାଏ, ଆଉ ସେଇ ଟିକିଏ ପବନ ଚାହିଁଲେ ମହାପ୍ରଳୟ ବି ନେଇକି ଆସିପାରେ। ତମେମାନେ ସିନା ମୋ ଭାଇକୁ ମାରିଦେଲ, ହେଲେ ମୋ ଭାଇ ପବନରେ ମିଶି ମୋତେ ସୁରକ୍ଷା ଦେଉଛନ୍ତି। ତମେମାନେ ମୋର କିଛି ବି କରିପାରିବନି, କାହିଁକିନା ସବୁବେଳେ ସବୁଆଡ଼େ ମୋ ସାଙ୍ଗରେ ମୋ ଭାଇ ଅଛନ୍ତି ଆଉ ସବୁବେଳେ ରହିବେ।
ଆମେ ଅପେକ୍ଷା କରୁଛୁ ଲୁହ କେତେବେଳେ ଆସିବ। ବିକ୍ରମ, ଗୋଟେ ଗୀତ ଶୁଣିବା।
ଠିକ୍ ଅଛି। ମୁଁ ମୋ ଠାକୁରଙ୍କର, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ। ନିଶି ଦିବସେ ଭାବେ ହରସେ ତୁମରି ଅଭୟ ବାଣୀ, ଗାଉଛି ନୀତି ତୁମରି ଗୀତି, ଗାଉଛି ନୀତି ତୁମରି ଗୀତି, କଣ୍ଠେ ସୁହାଗ ଭରି। ନିଶି ଦିବସେ ଭାବେ ହରସେ ତୁମରି ଅଭୟ ବାଣୀ, ଗାଉଛି ନୀତି ତୁମରି ଗୀତି, ଗାଉଛି ନୀତି ତୁମରି ଗୀତି, କଣ୍ଠେ ସୁହାଗ ଭରି। ନିଶି ଦିବସେ ଭାବେ ହରସେ ତୁମରି ଅଭୟ ବାଣୀ, ତୁମରି ଅଭୟ ବାଣୀ।
ରୋମାଣ୍ଟିକ ଗୀତ କିନ୍ତୁ ସେ ଗାଇପାରିବନି।
ଗାଇଦେବି ନା?
ହଁ, ତାହେଲେ ଗୋଟେ ରୋମାଣ୍ଟିକ ଗୀତ ହଉ।
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ଦେଖା ହେଲା ତୋର ମୋର ଯେଉଁଠି, ମନ ରହିଗଲା ସେଇଠି ସେଇଠି, ମନ ରହିଗଲା ସେଇଠି ସେଇଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ରହିଗଲା ସେଇଠି ସେଇଠି, ମନ ରହିଗଲା ସେଇଠି ସେଇଠି।
ମିସେସ୍ଙ୍କ ନାଁ କ'ଣ?
ତା ନାଁ ବିଦ୍ୟା।
ବିଦ୍ୟା, ପାଠ ଭଲ ହୁଏ ବୋଧେ। ଆଚ୍ଛା, ବାହାଘର ପରେ ଆଉ ପ୍ରେମ ହେଇନି?
ବାହାଘର ପରେ ତ ଡେଲି ପ୍ରେମ।
ଆଚ୍ଛା, ଅନନ୍ୟା ଗୋଟେ ଗୀତ ଗାଇପାରିବନି?
ମୁଁ ବହୁତ ଖରାପ ଗୀତ ଗାଏ, ଆଗରୁ କହିଦେଉଛି ସେଇଟା। ମୁଁ ଗୀତ ଗାଇକି ସେଇଟା ଖରାପ କରିବା ପାଇଁ ଚାହୁଁନି, ଷ୍ଟିଲ୍ ଟିକେ ଚେଷ୍ଟା କରୁଛି। ଆଉ ଦେଲି ତୁ ମଥାରେ ଚନ୍ଦନ ଟିପା, ଭାଇ ତୁ ମୋର ଜଗତ ଚିତା, ବାନ୍ଧିଲି ତୋ ହାତେ ସମ୍ପର୍କ ଡୋରି, ପର କରିବୁନି କଥା ଦେଇଥା।
କଥା ଦେଲି ସୁନା ଭଉଣୀ ମୋର, ନିମିଷେ ହେବିନି ତୋ ଠାରୁ ଦୂର। ଦୁନିଆରେ ଯଦି ହାଏ କାଲି ମୁଁ ନଥିବି, ପବନରେ ମିଶିକି ମୁଁ ତୋ ପାଖେ ଆସିବି, ରଖିବି ତୋ ମାନ ଦଉଛି କଥା।
ତୋ ରାକ୍ଷୀ ମୋ ଜୀବନ ସୂତା।
ଅନନ୍ୟାଙ୍କର କବିତା ଭଳିଆ ଲାଗିଲେ ବି ୱାର୍ଡ଼ିଂ ଗୁଡ଼ା ଭାରି ଷ୍ଟ୍ରଙ୍ଗ ଥିଲା। ବର୍ତ୍ତମାନ ଗୋଟେ ରାପିଡ଼ ରାଉଣ୍ଡ ସହିତ ଆମେ କାର୍ଯ୍ୟକ୍ରମକୁ ସାରିଦେବା। ତୁମ ପ୍ରିୟ ସାଙ୍ଗ ନାଁ କ'ଣ?
ବିଜୟ।
ପୃଥିବୀର ସବୁଠାରୁ ପ୍ରିୟ ଲେଡ଼ି କିଏ?
ମା।
ତୁମର ପ୍ରିୟ ପୁରୁଷ କିଏ?
ବାବା।
ଆଚ୍ଛା, ପ୍ରିୟ ସାଙ୍ଗ?
ସ୍ମୃତି ଆଉ ଆମିର।
ଦୁଇଟା ସେ ଯୋଡ଼ି ଦେବୁ। ଆଚ୍ଛା, ହଉ, ଠିକ୍ ଅଛି। ଦୁଇ ଜଣ କାଳେ ମନ ଦୁଃଖ କରିବେ।
ଏ ସେ ଦୁଇ ଜଣ ହିଁ ମୋର ପ୍ରିୟ।
ଆଚ୍ଛା, ପ୍ରିୟ ଖାଦ୍ୟ?
ଚିକେନର ଯାହା ବି।
ଚିକେନ ଯାହା ହେଲେ ବି ଚଳିବ।
ଚିକେନ ଟିକେ ହେବା ଦରକାର।
ମୋର ଅରୁଆ ଡାଲମା ତ।
ମସରୁମ୍ ପକୋଡ଼ା।
ମସରୁମ୍ ପକୋଡ଼ା। ଆଚ୍ଛା, Favourite cinema?
ଜୟ ଭୀମ ଏବେ ମୋତେ ଭାରି ଭଲ ଲାଗେ, ଜୟ ଭୀମ।
ଜୟ ଭୀମ। ତୁମର?
ଏଇ ରାକ୍ଷୀ ତ ରକ୍ଷା କବଚ।
ଏ ରାକ୍ଷୀ ତ ରକ୍ଷା କବଚ ପାର୍ଟ 1 ନା ପାର୍ଟ 2?
ସେଟା ବି କହିଦିଅ।
ସେ ପାର୍ଟ 1 ଆଉ ପାର୍ଟ 2। ମୋର ଏଇ ଆଖି ବେଶୀ ପସନ୍ଦ ନା ସେଇ ଆଖି ବେଶୀ ପସନ୍ଦ, କେମିତି ଚୁଜ୍ କରିବି? ଏଇଟା ହେଇପାରିବନି।
ଯାହାହେଲେ ବାଁ ଆଖି ନା, ବାଁ ଆଖି ମାରିଦେଲା ମାନେ ସାଙ୍ଗେ ସାଙ୍ଗେ। ଆଚ୍ଛା, ଗଲା। ପ୍ରିୟ ସ୍ଥାନ?
ଦେଓଘର, ଠାକୁରବାଡ଼ି।
ତୁମର?
ମୋ ଘର।
ନିଜ ଘର। ଆଚ୍ଛା, ପ୍ରିୟ ଆକ୍ଟର?
ବିକ୍ରାନ୍ତ ମେସି।
ମୋର ଅକ୍ଷୟ କୁମାର।
ପ୍ରିୟ ଡିରେକ୍ଟର?
ସଞ୍ଜୟ ନାୟକ ସାର୍।
ମୁଁ ସେୟା କହୁଥିଲି, କାରଣ ନେକ୍ସଟ ପୁଣି ପାର୍ଟ 3ଟାରେ କାଳେ ରୋଲ୍ ମିଳିବନି, ତେଣୁ କହିବାକୁ ପଡ଼ିବ।
ସିନେମାରେ ସଞ୍ଜୟ ନାୟକ ସାର୍। ସିରିଏଲରେ ମୁଁ କରିଥିଲି, ମୋ ଗୁରୁ ଯାହାଙ୍କୁ ମୁଁ ମାନେ, ଶାନ୍ତନୁ ପାଣି, ସେ ମୋତେ ଫର୍ଷ୍ଟ ଡିରେକ୍ସନ୍ ଦେଇଥିଲେ, ସେ ଶିଖେଇଥିଲେ, ବହୁତ କିଛି ଶିଖିଛି ତାଙ୍କ ପାଖରୁ।
ମୋର ପ୍ରିୟ ଦୁଇ ତିନି ଜଣ,
କହିହବନି।
ପେଟରେ ଆଟଲିଷ୍ଟ ମୋ ପେଟରେ ଦାନରେ ଗୋଇଠା।
ଜଣଙ୍କ ନାଁ କହିଲା ମାନେ କାମ ମିଳିବନି। ଓକେ, ଠିକ୍ ଅଛି। ପ୍ରାଇମେରୀ ସ୍କୁଲର ଟିଚର ନା?
ପ୍ରାଇମେରୀ ସ୍କୁଲର ଟିଚର ନା?
ଯିଏ ତୁମକୁ ଦୁନିଆକୁ ଆଣିଲେ, ବ୍ରହ୍ମା ବିଷ୍ଣୁ ଶିଖେଇଲେ, ତାଙ୍କ ନାଁ ପୁଣି ଏତେ ସମୟ ଭାବୁଛ। ଡାଇରେକ୍ଟର ନା?
ଟୁନା ସାର୍, ଟୁନା ସାର୍।
ଟୁନା ସାର୍। ତୁମର?
ମୋର ଗୋଟେ ଜେନା ସାର୍ ଥିଲେ, ସେ ବହୁତ
ଗୋଟେ ଜେନା ସାର୍ ଥିଲେ, ଯେମିତି ନିମାପଡ଼ା ଝିଲ୍ଲି ଭଳିଆ ଗୋଟେ ମିଠା, ପୁରା ନାଁ ବି ମନେ ନାହିଁ।
ତାଙ୍କୁ ଆମେ ଜେନା ସାର୍ ଡାକୁଥିଲୁ।
ଓକେ, ଠିକ୍ ଅଛି। ମୋ ତରଫରୁ, ନନ୍ଦିଘୋଷ ଟିମ୍ ତରଫରୁ, ନନ୍ଦିଘୋଷ ଡାଏରୀ ପରିବାର ତରଫରୁ ଆପଣ ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ, ବହୁତ ସାରା ଭଲ ପାଇବା, ବହୁତ ବହୁତ ସିନେମା କରନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ଶାଳୀ ଭେଣେଇ ହୁଅନ୍ତୁ, ଯେତେ ପ୍ରକାର ଚରିତ୍ର ସବୁ ଚରିତ୍ରରେ କରନ୍ତୁ, ଦର୍ଶକମାନଙ୍କ ମନରେ ଘର କରି ରୁହନ୍ତୁ। ଏମିତି ଫିଲ୍ମ ପରେ ଫିଲ୍ମ, ସିରିଏଲ୍ ପରେ ସିରିଏଲ୍ ଦେଉଥାନ୍ତୁ। ଆଜି ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଆପଣମାନେ ଆସି ଯେଉଁ ସୁନ୍ଦର ସୁନ୍ଦର କଥା କହିଲେ, ଏ କଥା ପରବର୍ତ୍ତୀ ସମୟ ପାଇଁ ଲିପିବଦ୍ଧ ହୋଇ ରହିବ। ନିଶ୍ଚିତ ଭାବରେ ଆମ ଦର୍ଶକଙ୍କୁ ଭଲ ଲାଗୁଥିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ଜାଗାରେ ଅନ୍ୟାନ୍ୟ ଅତିଥିମାନଙ୍କୁ ନେଇକରି ମୁଁ କଥା ହେବି, ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀ ଦେଖୁଥାନ୍ତୁ।